ସରିନି ନିର୍ମାଣ କାର୍ଯ୍ୟ, କିନ୍ତୁ ସରିଗଲାଣି ଉଦ୍ଘାଟନୀ। ନିର୍ମାଣ କାମ ନ ସରୁଣୁ ବାଲେଶ୍ୱର ସୋର ମେଡିକାଲ ଉଦ୍ଘାଟନକୁ ନେଇ ଦେଖାଦେଇଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଗତକାଲି ଏହି ନିର୍ମାଣାଧୀନ ମେଡିକାଲକୁ ଉଦ୍ଘାଟନ କରିଥିଲେ, ଯାହାକୁ ବିରୋଧ କରିଛି ବିଜେପି। ନିର୍ମାଣାଧୀନ କୋଠା ଭିତରେ ଏବେ ବି ଅବ୍ୟବସ୍ଥିତ ଥିବାବେଳେ ଶ୍ରମିକମାନେ ବି ରହୁଛନ୍ତି। ଏହି କୋଠାର ନିର୍ମାଣ କାର୍ଯ୍ୟ କରୁଛି ପୂର୍ତ୍ତ ବିଭାଗ। ତେବେ ଏହି 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଭବନକୁ ମୁଖ୍ୟମନ୍ତ୍ରୀ ତରବରିଆ ଭାବରେ ଉଦ୍ଘାଟନ କରିଥିବା କହିଛି ବିଜେପି। 8 କୋଟି ଟଙ୍କାରେ ତିଆରି ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କର 60 ଭାଗ ଅଂଶୀଦାର ରହିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେତେବେଳେ ଗୋଟେ ହ୍ୟାଣ୍ଡଓଭର ହୁଏ ଡିପାର୍ଟମେଣ୍ଟକୁ, କାମ କମ୍ପ୍ଲିଟ୍ ହେଲା ପରେ ସେ ଇନଫ୍ରାଷ୍ଟ୍ରକ୍ଚରର କମ୍ପ୍ଲିସନ୍ ବି ହେଇନି, ରୋଗୀ ଆସିବେ କୋଉଠୁ? ବ୍ୟବସ୍ଥା ତ ପ୍ରଥମେ ସରୁ। ଇଏ ଯେଉଁ ସରକାରର ଯେଉଁ ଏକଚାଟିଆ ମନୋବୃତ୍ତି ରହିଛି, ସେଟା ନିହାତି ଗଣତନ୍ତ୍ରର ପରିପନ୍ଥୀ ଏବଂ ବହୁତ ଘୃଣ୍ୟ ଏବଂ ନିମ୍ନ ମାନସିକତାର ପରିଚୟ।
ସରିନି ନିର୍ମାଣ କାର୍ଯ୍ୟ, କିନ୍ତୁ ସରିଗଲାଣି ଉଦ୍ଘାଟନୀ। ନିର୍ମାଣ କାମ ନ ସରୁଣୁ ବାଲେଶ୍ୱର ସୋର ମେଡିକାଲ ଉଦ୍ଘାଟନକୁ ନେଇ ଦେଖାଦେଇଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଗତକାଲି ଏହି ନିର୍ମାଣାଧୀନ ମେଡିକାଲକୁ ଉଦ୍ଘାଟନ କରିଥିଲେ, ଯାହାକୁ ବିରୋଧ କରିଛି ବିଜେପି। ନିର୍ମାଣାଧୀନ କୋଠା ଭିତରେ ଏବେ ବି ଅବ୍ୟବସ୍ଥିତ ଥିବାବେଳେ ଶ୍ରମିକମାନେ ବି ରହୁଛନ୍ତି। ଏହି କୋଠାର ନିର୍ମାଣ କାର୍ଯ୍ୟ କରୁଛି ପୂର୍ତ୍ତ ବିଭାଗ। ତେବେ ଏହି 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଭବନକୁ ମୁଖ୍ୟମନ୍ତ୍ରୀ ତରବରିଆ ଭାବରେ ଉଦ୍ଘାଟନ କରିଥିବା କହିଛି ବିଜେପି। 8 କୋଟି ଟଙ୍କାରେ ତିଆରି ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କର 60 ଭାଗ ଅଂଶୀଦାର ରହିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେତେବେଳେ ଗୋଟେ ହ୍ୟାଣ୍ଡଓଭର ହୁଏ ଡିପାର୍ଟମେଣ୍ଟକୁ, କାମ କମ୍ପ୍ଲିଟ୍ ହେଲା ପରେ ସେ ଇନଫ୍ରାଷ୍ଟ୍ରକ୍ଚରର କମ୍ପ୍ଲିସନ୍ ବି ହେଇନି, ରୋଗୀ ଆସିବେ କୋଉଠୁ? ବ୍ୟବସ୍ଥା ତ ପ୍ରଥମେ ସରୁ। ଇଏ ଯେଉଁ ସରକାରର ଯେଉଁ ଏକଚାଟିଆ ମନୋବୃତ୍ତି ରହିଛି, ସେଟା ନିହାତି ଗଣତନ୍ତ୍ରର ପରିପନ୍ଥୀ ଏବଂ ବହୁତ ଘୃଣ୍ୟ ଏବଂ ନିମ୍ନ ମାନସିକତାର ପରିଚୟ।